Hey guys, welcome back to ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ନିଶାନ ସେଲୋମ୍ ଚିଲଡ୍ରେନ୍ ହୋମ୍, ଏଥିରେ ବହୁତ ସାରା ଭ୍ୟାକେନ୍ସି ଅଛି, ଆପଣମାନଙ୍କୁ ଦେଖିବାକୁ ମିଳିବ। ଏହା ପାରଳାଖେମୁଣ୍ଡି, ଗଜପତି ଜିଲ୍ଲାରେ ଅବସ୍ଥିତ। ଆପଣମାନଙ୍କୁ ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ପୋଜିସନ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାକେନ୍ସି ଦେଖିବାକୁ ମିଳିବ। ଏହା ଏଇଟ୍ ଷ୍ଟାଣ୍ଡାର୍ଡ଼ ଯଦି ଆପଣମାନେ ପାସ୍ କରିଛନ୍ତି, ଅଷ୍ଟମ ପାସ୍ କରିଛନ୍ତି, ତେବେ ମଧ୍ୟ ଆପଣମାନେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଆଉ ସେଥିରେ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଅଛି, ଯେଉଁଥିରେ ଆପଣମାନଙ୍କର BSc ଦରକାର, ଅନ୍ୟ ଅନ୍ୟ ଡିଫରେଣ୍ଟ ଟାଇପ୍ର 12th pass ଦରକାର, ଅନ୍ୟ ପ୍ରକାରର ଡିଗ୍ରୀ ମଧ୍ୟ ଆପଣମାନଙ୍କୁ ଦରକାର ହୋଇପାରିବେ। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ ଆପଣମାନଙ୍କୁ ଏ ଭିଡ଼ିଓରେ କୁହାହେବ। ଓକେ, ଏଇ ଯେଉଁ ଭ୍ୟାକେନ୍ସିଟା ବାହାରିଛି, ଏଇଟା ହେଲା ନିଶାନ ସେଲମ୍ ଚିଲଡ୍ରେନ୍ ହୋମ୍। ଏହା ହେଲା ଗୋଟେ ସ୍ପେଶାଲାଇଜେସନ୍ ଇନ୍ ଆଡପ୍ସନ୍ ଏଜେନ୍ସି, ଠିକ୍ ଅଛି। ଆଉ ଏହାର ଯେଉଁ ଭ୍ୟାକେନ୍ସି ଗୁଡ଼ାକ ବାହାରିଛି, ଏଟାକୁ ତ ଜାଣିବା। ପ୍ରଥମତଃ ଆପଣମାନଙ୍କୁ କହିବି କି ଆପଣମାନେ ଇମେଲ୍ ମାଧ୍ୟମରେ saa.nissan.gajapati@gmail.com ଦ୍ୱାରା ନିଜର ମାନେ ଯେଉଁ ବାୟୋଡାଟା ସହିତ ଯେଉଁ ଡିଟେଲ୍ ଥାଏ, ତାହାକୁ 5/1/2021 ପୂର୍ବରୁ ପଠାଇବାକୁ ପଡ଼ିବ। ଓକେ, ଆପଣମାନଙ୍କୁ ସିମ୍ପଲି ନିଜର ଯେଉଁ ଆଉ ଆପ୍ଲିକେସନ୍ ଫର୍ମ ଅଛି, ତାକୁ ବି ଡାଉନଲୋଡ଼୍ କରିବାକୁ ପଡ଼ିବ। ସେଇ ଯାହାକୁ ଡାଉନଲୋଡ଼୍ କରିବେ, ଡାଉନଲୋଡ଼୍ କରିକି ତା ଦେହରେ ଫର୍ମ ଫିଲ୍ଅପ୍ କରିକି ଆଉ ଆପଣମାନେ ଡାଉନଲୋଡ଼୍ କରିବା ପାଇଁ ଏହି ୱେବସାଇଟ୍କୁ ଯାଇପାରିବେ, gajapati.nic.in। ଏହାକୁ ଡାଉନଲୋଡ଼୍ କଲା ପରେ ଏହାକୁ ଫର୍ମ ଫିଲ୍ କରିଦିଅନ୍ତୁ। ଫର୍ମ ଫିଲ୍ କଲା ପରେ ଏହାକୁ ଏହି ଇମେଲ୍ ID ଦ୍ୱାରା ପଠାଇ ଦିଅନ୍ତୁ ନିଜର ବାୟୋଡାଟା ସହିତ। ଓକେ, ଏହା ହେଲା କିଛି ଏହାର ଅପଡ଼େଟ୍। ବଟ୍ ଆସନ୍ତୁ ପଢ଼ିବା ଆମେ ଏଥିରେ କ'ଣ କ'ଣ ପୋଷ୍ଟ ଅଛି। ପ୍ରଥମେ ଦେଖିବା ଆମେମାନେ social worker cum early childhood educator। ଏଥିରେ ଗୋଟିଏ ପୋଷ୍ଟ ଅଛି। ଏଥିପାଇଁ bachelor, master degree in social work and psychology with background ଭଲ ଆପଣମାନଙ୍କର ରହିଥିବା ଦରକାର ଆଣ୍ଡ ଇୟର୍ଲି ଚାଇଲ୍ଡହୁଡ଼ ଏଜୁକେସନ୍ ଆପଣମାନଙ୍କର ଥିବା। ରେସ୍ପନ୍ସିବିଲିଟି ଆପଣଙ୍କର କ'ଣ କ'ଣ ରହିବ? Prepare CSR and HSR, okay, then provide early education to the children. Then 21ରୁ 45 ବର୍ଷ ଆପଣଙ୍କର ଏଜ୍ ରହିଥିବା ଦରକାର ଆଉ ଆପଣମାନଙ୍କୁ ସାଲାରୀ 14,000 ପର୍ ମନ୍ଥ ମିଳିବ। ଆଉ ଏଥିରେ ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ଆଉ ମାଷ୍ଟର ଡିଗ୍ରୀ ରହିଥିଲେ ବେଟର୍ ରହିବ। Okay, then nurse, secondly BSc nursing with experience into pediatrics। ଯଦି ଆପଣଙ୍କ ପେଡିଆଟ୍ରିକ୍ସ ପ୍ରତି ଏକ୍ସପିରିଏନ୍ସ ଅଛି, ଡେଫିନେଟଲି ଭାବରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। BSc କ୍ୟାଣ୍ଡିଡେଟ୍ମାନଙ୍କୁ ଏଥିରେ ପ୍ରିଫରେନ୍ସ ଦିଆଯିବ, ଠିକ୍ ଅଛି। ଏଥିରେ ଆପଣଙ୍କର ରେସ୍ପନ୍ସିବିଲିଟି ଯେଉଁଭଳି ରହିଥାଏ, ସେଇଭଳି ଭାବରେ ରହିବ। ଦେନ୍ 21ରୁ 45 ବର୍ଷ ଆପଣଙ୍କର ଏଜ୍ ରହିବ। 9,000 ପ୍ରତ୍ୟେକ ମାସର ସାଲାରୀ ଆପଣମାନଙ୍କୁ ରହିବ। ଓକେ, ଦେନ୍ ଆପଣମାନଙ୍କୁ କହିଥିଲି କି 10th standard ପିଲା ବି ଆପଣମାନେ ଆପ୍ଲାଏ କରିପାରିବେ। ଆୟାସ ଏହାର ପୋଷ୍ଟ ନା। ଅଣ୍ଡର ମ୍ୟାଟ୍ରିକ୍ ମାନେ ଅଷ୍ଟମରୁ 10th class ପର୍ଯ୍ୟନ୍ତ ପିଲା ଏଥିରେ ଆପ୍ଲାଏ କରିପାରିବେ। ଆପଣମାନଙ୍କର କାମ ରହିବ ପ୍ରୋଭାଇଡ଼, ଆପଣମାନଙ୍କୁ ଯେଉଁ ଛୁଆ ଅଛନ୍ତି ତାଙ୍କର କେୟାର ନେବାକୁ ପଡ଼ିବ। ଦେନ୍ ଆପଣମାନଙ୍କର ଆହୁରି ମଧ୍ୟ କାମ ରହିବ କି ଏନସିଓର କରିବାର ଅଛି କି ପ୍ରପର୍ ପରିମାଣରେ ଫୁଡ଼୍ ମିଳୁଛି କି ନାହିଁ, ଫୁଡ଼୍ ଆଣ୍ଡ ମେଡ଼ିସିନ୍ ଚିଲଡ୍ରେନ୍ମାନଙ୍କୁ ମିଳୁଛି କି ନାହିଁ। ସାନିଟାଇଜେସନ୍ ବି ଆପଣମାନଙ୍କୁ, ସାନିଟାଇଜେସନ୍ ଆଉ ହାଇଜିନ୍ର ବି ଛୁଆମାନଙ୍କର ଧ୍ୟାନ ରଖିବାକୁ ପଡ଼ିବ। ସିମିଲାରଲି ଏଥିରେ ବି ଆପଣଙ୍କର 21ରୁ 45 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। 6,000 ପ୍ରତି ମାସରେ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିଯିବ। ସିମିଲାରଲି ଚୌକିଦାରର ବି ପୋଷ୍ଟ ଅଛି। ଏଥିରେ ବି ଅଷ୍ଟମରୁ ଦଶମ କ୍ଲାସ୍ ଯଦି ଆପଣମାନେ ପଢ଼ିଛନ୍ତି, ତେବେ ଡେଫିନେଟଲି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କୁ ୱାଚ୍ କରିବାକୁ ପଡ଼ିବ ଆଉ ୱାର୍ଡ଼ କରିବାକୁ ପଡ଼ିବ, support to the institution. Then ଆପଣମାନଙ୍କୁ the entry is restricted and only by prior ଅଥରାଇଜେସନ୍ରେ ଲୋକମାନଙ୍କୁ ଛାଡ଼ିବାର ଅଛି। ଏହା ହେଲା କାମ, ଯେମିତି ଆମର ଗାର୍ଡ଼ମାନଙ୍କର ବା ଗାର୍ଡ଼ ଭାଇମାନଙ୍କର ରହିଥାଏ, ତ ସେଇଭଳି ଭାବରେ ଆପଣମାନଙ୍କୁ ଏଠାରେ ଚୌକିଦାରର ବି କାମ ରହିବ। ଓକେ, 21ରୁ 45 ବର୍ଷ ଏଥିରେ ଏଜ୍ ସମୟସୀମା ରହିଛି ଆଉ 6,000 ପ୍ରତ୍ୟେକ ମାସ ଆପଣମାନଙ୍କୁ ଏଥିରେ ସାଲେରୀ ଦେଖିବାକୁ ମିଳିଯିବ। ଓକେ, ତ ଆପଣମାନଙ୍କୁ ସିମ୍ପଲି କ'ଣ କରିବାକୁ ପଡ଼ିବ ନା ଏଥିରେ ବହୁତ ସାରା ଜିନିଷ ଲେଖା ହେଇଛି। ସେଲ୍ଫ ଆଟେଷ୍ଟେଡ଼ ଫଟୋ ଆଉ ଏଜୁକେସନ୍ର ସମସ୍ତ ଡିଟେଲ୍ ଗୁଡ଼ାକୁ ଆପଣମାନଙ୍କୁ ସିମ୍ପଲି ଗୋଟେ ମାନେ ତା'ର ଜେରକ୍ସ କପି ବା ଫଟୋ କପି ଆପଣମାନେ କହିପାରିବେ, ତାହାକୁ ଆଟାଚ୍ କରିବାର ଅଛି। ଆଉ ଏଥି ସହିତ ଗୋଟେ colour photograph 3.5 into 4.5 ସାଇଜ୍ର ଆପଣମାନଙ୍କୁ ଆଫିକ୍ସ କରିବାକୁ ପଡ଼ିବ ନିଜର ଆପ୍ଲିକେସନ୍ ଫର୍ମରେ। ଦେନ୍ ସାର୍ଟିଫିକେଟ୍ ଅଫ୍ ଏକ୍ସପିରିଏନ୍ସ ଯଦି ଅଛି ଆପଣମାନଙ୍କର ପ୍ରିଭିୟସ୍ ଏମ୍ପ୍ଲୟର୍ର, ତେବେ ଆପଣମାନେ ଡେଫିନେଟଲି ଭାବରେ ଏଥିରେ ବି ଆଟାଚ୍ କରିପାରିବେ। ଓକେ, ଦେନ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଗୁଡ଼ାକ ଆପଣମାନେ ସବୁ ଆଟାଚ୍ କରିଦେଲେ, ଠିକ୍ ଅଛି। ଆପଣମାନଙ୍କର କହିବା କି ଏବେ ସିଲେକ୍ସନ୍ ପ୍ରୋସିଜିଅର୍ କେମିତି ରହିବ? ଆପଣମାନଙ୍କର ମାର୍କ ହିସାବରେ ଏହାର ସିଲେକ୍ସନ୍ ପ୍ରୋସିଜିଅର୍ ରହିବ। ସେକେଣ୍ଡାରୀ ମାନେ 10th class ଏଇ 10th, ଦେନ୍ ହାୟର ସେକେଣ୍ଡାରୀ, 12th କ୍ଲାସ୍ର। ଆଉ ଏ ସହିତ କହିବା କି ଗ୍ରାଜୁଏସନ୍ରେ ଆପଣମାନେ କେତେ ମାର୍କ ରଖିଛନ୍ତି, ପୋଷ୍ଟ ଗ୍ରାଜୁଏସନ୍ରେ ଆପଣମାନେ କେତେ ମାର୍କ ରଖିଛନ୍ତି ଆଉ ଏନି ଅଦର ପ୍ରଫେସନାଲ୍ କୋର୍ସରେ କେତେ ମାର୍କ ରଖିଛନ୍ତି, ଏଥିରେ 10 ମାର୍କ ବି ଅଛି ଆପଣମାନଙ୍କର ୱେଟେଜ୍। ଏ ସହିତ ଏକ୍ସପିରିଏନ୍ସ ଯଦି ଆପଣମାନଙ୍କର କେଉଁଠାରେ ବି କାମ କରିବାର ଅଛି, ତେବେ ଆପଣମାନଙ୍କର ସେଥିରେ ବି 10 10 ମାର୍କର ୱେଟେଜ୍ ରହିଅଛି। ଏଇଭଳି ଭାବରେ କିଛି ଏହାର କାଲକୁଲେସନ୍ କରିକି ଆପଣମାନଙ୍କୁ ସିଲେକ୍ସନ୍ ହେବାର ଚାନ୍ସେସ୍ ଅଛି। ଏହା ହେଲା ଏହାର ଆପ୍ଲିକେସନ୍ ଫର୍ମ। ଆପଣମାନେ ଏହାକୁ gajapati.nic.in ୱେବସାଇଟ୍କୁ ଯାଇକି ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏଠି ନିଜର ନାଁ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଲେଖିବେ। ଏଠି ନିଜ ଫଟୋ ମାରିବେ, ଆପଣଙ୍କ ନାଁ ଲେଖିବେ, ଆଡ୍ରେସ୍ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ, mobile number, email ID, date of birth, sex, ଏଠି ମେଲ୍ ଅର୍ ଫିମେଲ୍ ଲେଖିବେ। ଏଠି ମ୍ୟାରିଟାଲ୍ ଷ୍ଟାଟସ୍, ମ୍ୟାରିଡ୍ ଅର୍ ଅନମ୍ୟାରିଡ୍, ମାଆଙ୍କ ନାଁ, ବାପାଙ୍କ ନାଁ। ଦେନ୍ ଏଠି କ୍ୱାଲିଫିକେସନ୍ରେ ଆପଣମାନଙ୍କୁ ମେଟ୍ରିକୁଲେସନ୍, ଇଣ୍ଟରମିଡ଼ିଏଟ୍ ଆଉ ଗ୍ରାଜୁଏସନ୍ ଯଦି କରିଛନ୍ତି, ତାପରେ ଯଦି ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ମାନେ ଏମ୍ ଟେକ୍ କରିଛନ୍ତି ବା MCA କରିଛନ୍ତି ବା କୌଣସି ବି ଥ୍ରୁ କରିଛନ୍ତି, ତେବେ ଆପଣମାନେ ଏଇଟାରେ ଲେଖିପାରିବେ ତା'ର କ୍ୱାଲିଫିକେସନ୍ ଆୱାର୍ଡ଼। ଦେନ୍ କେବେଠୁ କେବେ କରିଛନ୍ତି ଏହା ଲେଖିବେ, କେଉଁ କଲେଜରେ କରିଛନ୍ତି ତାହା, ପରସେଣ୍ଟେଜ୍ କେତେ ରଖିଲେ ତାହା ଲେଖନ୍ତୁ। ଏଠି କେଉଁ ସବଜେକ୍ଟରେ ଆପଣମାନେ ପାଠ ପଢ଼ିଛନ୍ତି, ଯେମିତିକି ଆମେ +2ରେ ସାଇନ୍ସରେ ପଢ଼ନ୍ତି ଆଉ ଗ୍ରାଜୁଏସନ୍ରେ ଆପଣମାନେ ଇଞ୍ଜିନିୟରିଂ କି କେଉଁଥିରୁ କରିଥାଇପାରନ୍ତି, ବହୁତ ସାରା ଜିନିଷ ଅଛି, ତାହା ବିଷୟରେ ଲେଖିବେ। ଆଉ ଆପଣମାନେ ଏଥିରେ ଲେଖିବେ କି ଫୁଲ୍ ଟାଇମ୍ କରିଛନ୍ତି କି ପାର୍ଟ ଟାଇମ୍ କରିଛନ୍ତି ୟା ଡିଷ୍ଟାନ୍ସ ଲର୍ଣ୍ଣିଂ କରିଛନ୍ତି, ତାହା ବିଷୟରେ ଆପଣମାନେ ଏଥିରେ ଲେଖିପାରିବେ। ଓକେ, ଆଉ ଆପଣମାନଙ୍କୁ ଏଥିରେ ଏମ୍ପ୍ଲୟମେଣ୍ଟ, ଯଦି ପୂର୍ବ କମ୍ପାନୀରେ କାମ କରିଛନ୍ତି, ତାପରେ ଏକ୍ସପିରିଏନ୍ସ ଲେଟର୍ ଅଛି, ତାହାକୁ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଓକେ, ଯଦି ଆପଣମାନେ କରେଣ୍ଟଲି କାମ କରୁଛନ୍ତି, ତାର କରେଣ୍ଟ ଏମ୍ପ୍ଲୟମେଣ୍ଟର ଆପଣମାନେ କିଛି ବି ଦେଇପାରିବେ ଏଥିରେ, ଯେମିତିକି ସାଲାରୀ ସ୍ଲିପ୍ ହେଇଗଲା। ଏଭଳି ଭାବରେ ଆପଣମାନେ ଏଥିରେ ଆଟାଚ୍ କରିପାରିବେ। କମ୍ପ୍ୟୁଟର ଲିଟରାସି, ଏଥିରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଯଦି କେଉଁ ବିଷୟରେ ବି ଜାଣିଛନ୍ତି, କମ୍ପ୍ୟୁଟର କରିଛନ୍ତି କେବେ, ତାର ସାର୍ଟିଫିକେସନ୍ ବି ଏଥିରେ ଥିବ ଯଦି ଲେଖିଦିଅନ୍ତୁ ତାକୁ। ଓକେ, ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି, ଆପଣମାନେ ଇଂଲିଶ, ହିନ୍ଦୀ, ଓଡ଼ିଆ ଅଛି, ଆପଣମାନେ କହିପାରୁଛନ୍ତି, ଲେଖିପାରୁଛନ୍ତି, ପଢ଼ିପାରୁଛନ୍ତି, ତେବେ then it's very good. Then declaration ଫର୍ମରେ ଏଠି ସିଗ୍ନେଚର୍ କରନ୍ତୁ। ସିଗ୍ନେଚର୍ କରିକି ଏଠି ଡେଟ୍ ଦିଅନ୍ତୁ। ଏଠି କେଉଁ ଜାଗାରୁ ଆପଣ ତାର ଜାଗାର ନାଁ ଲେଖିଦିଅନ୍ତୁ। ଏତିକି କଲା ପରେ ଆପଣମାନେ ଖାମ ଭର୍ତ୍ତି କରିକି ଆପଣମାନେ ଡାଇରେକ୍ଟଲି ଏହାକୁ ସ୍କାନ୍ କରିକି ଆପଣଙ୍କ ଇମେଲ୍ ID ଦ୍ୱାରା ପଠାଇ ପାରିବେ, କିମ୍ବା ଏହାର ଅଧିକା ଜାଣିବା ପାଇଁ ହେଲେ ଏହାର ଯେଉଁ ୱେବସାଇଟ୍ ଅଛି gajapati.nic.inକୁ ଯାଇକି ଦେଖିପାରିବେ। ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏଇଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆଉ ଇଣ୍ଟରେଷ୍ଟିଂ ଜବ୍ ନ୍ୟୁଜ୍ ଦେଖିବା ପାଇଁ ହେଲେ ସବୁଦିନ ସକାଳେ ଆପଣମାନେ ଡେଫିନେଟଲି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏ ସହିତ ବେଲ୍ ଆଇକନ୍କୁ ବି ଦବାଇ ଦେଇଦିଅନ୍ତୁ। ଏ ସହିତ ଗୋଟେ କଥା କହିବି କି ଆପଣମାନଙ୍କୁ ଏହି ଭିଡ଼ିଓକୁ ସେୟାର କରିବାକୁ ପଡ଼େ। ଯଦି ଆପଣମାନେ ସେୟାର କରୁଛନ୍ତି, ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ସାଙ୍ଗମାନେ ମଧ୍ୟ ପ୍ରିଫରେନ୍ସ ପାଇପାରିବେ କି ଯଦି ବହୁତ ଜଲ୍ଦି ଭିଡ଼ିଓଟିକୁ ଦେଖିକି ଆପଣମାନେ ଏହାକୁ ସେ ଆପ୍ଲାଏ କରିପାରିବେ। 5/1/2021 ହେଉଛି ଏହାର ଲାଷ୍ଟ ଡେଟ୍। ଯେତେ ଶୀଘ୍ର ଆପ୍ଲାଏ କରିବେ, ସେତେ ଶୀଘ୍ର ବେଟର୍ ରହିବ। ଧନ୍ୟବାଦ, ଜୟ ଜଗନ୍ନାଥ।